ଓଡିଶା ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜିକାଲି ବ୍ୟସ୍ତ ଜୀବନରେ ନ୍ୟୁଜ୍ ପେପର ପଢ଼ିବାକୁ ଟାଇମ୍ ନାହିଁ। ସେଥିପାଇଁ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସବୁଦିନ ସକାଳେ ଏବଂ ସନ୍ଧ୍ୟାରେ ବ୍ରେକିଂ ନ୍ୟୁଜ୍ ଓଡ଼ିଆରେ। ଆପଣମାନଙ୍କୁ ସେଥିପାଇଁ ଗୋଟେ ଛୋଟ କାମ କରିବାକୁ ହେବ। ଓଡ଼ିଶା ଚ୍ୟାନେଲକୁ ସେଥିପାଇଁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଦିଆଯାଇଥିବା ଘଣ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଡେଲି ନ୍ୟୁଜ୍ ମିସ୍ କରିବେ ନାହିଁ। ଦେଶର ଶ୍ରମିକ ଓ ଗରିବମାନଙ୍କ ପାଇଁ ଏକ ଖୁସି ଖବର। ଦ୍ୱିତୀୟ ପର୍ଯ୍ୟାୟ ଆର୍ଥିକ ପ୍ୟାକେଜ୍ ଘୋଷଣା କଲେ ଅର୍ଥମନ୍ତ୍ରୀ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ନିର୍ମଳା ସୀତାରମଣ ଶ୍ରମିକଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିବା 20 ଲକ୍ଷ କୋଟିର ପ୍ୟାକେଜ୍ ବାବଦରେ ସେ ତଥ୍ୟ ପ୍ରଦାନ କରିଛନ୍ତି, ଯେଉଁଥିରେ ଶ୍ରମିକ ଓ ଗରିବଙ୍କ ପାଇଁ ଅନେକ ବଡ଼ ଘୋଷଣା କରାଯାଇଛି। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଏବେ ଗୋଟିଏ ଦେଶ ଗୋଟିଏ ରାସନ ଆଧାରରେ କାମ ହେବ। ପ୍ରବାସୀ ଶ୍ରମିକମାନେ ଯେକୌଣସି ରାଜ୍ୟର ରାସନ ସେଣ୍ଟରରୁ ସାମଗ୍ରୀ ନେଇପାରିବେ। ସହଜରେ ବସବାସ କରୁଥିବା ପ୍ରବାସୀ ଶ୍ରମିକ ଓ ଗରିବଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଭଡ଼ା ଯୋଜନା ଆରମ୍ଭ ଦେବେ। ଫଳରେ ଗରିବଙ୍କୁ କମ୍ ଟଙ୍କାରେ ଘରଭଡ଼ା ମିଳିବ। ଆହୁରି ମଧ୍ୟ ରିଜର୍ଭ ବ୍ୟାଙ୍କ ସୁଧ ପରିଶୋଧ ପାଇଁ 3 ମାସର ଆଶ୍ୱସ୍ତି ପ୍ରଦାନ କରିଛି। ଏହାପରର ସମସ୍ୟାକୁ ନଜରରେ ରଖି 50,000 ଟଙ୍କାର ମୁଦ୍ରା ଲୋନ୍ରେ ଆସନ୍ତା ଏକ ବର୍ଷ ଯାଏଁ ସୁଧରେ ରିହାତି ମିଳିବ। 3 କୋଟି ଲୋକଙ୍କୁ ଏଥିରେ ପ୍ରାୟ 1500 କୋଟିର ଫାଇଦା ମିଳିବ। କ୍ଷୁଦ୍ର ଦୋକାନୀ, ଠେଲାଗାଡ଼ି ବେପାରୀଙ୍କୁ 5000 କୋଟିର ସୁବିଧା ମିଳିବ। ସେହିପରି ଯେଉଁମାନେ ଡିଜିଟାଲ ପେମେଣ୍ଟ କରିବେ, ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ଏଥିରେ 50 ଲକ୍ଷ ଲୋକଙ୍କୁ ଲାଭ ମିଳିବ। ଖୁବ୍ ଶୀଘ୍ର ଦେଶରେ ଲାଗୁ ହେବ One Nation One Ration Card ସୁବିଧା। ଚଳିତ ବର୍ଷ ଅଗଷ୍ଟରୁ ଏହା ଲାଗୁ ହେବ। ଏହି କାର୍ଡ଼ ସବୁ ରାଜ୍ୟରେ ମାନ୍ୟ ହେବ। ଏହାଦ୍ୱାରା ପ୍ରବାସୀ ଶ୍ରମିକମାନେ ଲାଭବାନ ହେବେ। ସେ କହିଛନ୍ତି, ପ୍ରବାସୀ ଶ୍ରମିକମାନଙ୍କ ପାଖରେ ରାସନ କାର୍ଡ଼ ନଥିଲେ ମଧ୍ୟ ସେମାନଙ୍କୁ 5 କେଜି ଚାଉଳ ଏବଂ 1 କିଲୋଗ୍ରାମ ଚଣା ଦିଆଯିବ। ପ୍ରାୟ 8 କୋଟି ପ୍ରବାସୀ ଶ୍ରମିକଙ୍କୁ 2 ମାସର ମାଗଣା ଖାଦ୍ୟଶସ୍ୟ ମିଳିବ। ଏଥିପାଇଁ 3500 କୋଟି ଖର୍ଚ୍ଚ ହେବ। ସବୁ ଶ୍ରମିକମାନଙ୍କୁ ନିଯୁକ୍ତି ପତ୍ର ମଧ୍ୟ ପ୍ରଦାନ କରାଯିବ। କରୋନା ସମ୍ପର୍କିତ ତାଜା ସୂଚନା, ଆଉ 73 ଜଣ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଉ 73 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରେ 42 ଜଣ, ଯାଜପୁର ଜିଲ୍ଲାରେ 17 ଜଣ, ଭଦ୍ରକ ଜିଲ୍ଲାରେ 9 ଜଣ, ଖୋର୍ଦ୍ଧା ଜିଲ୍ଲାରେ 3 ଜଣ ଓ ସୁନ୍ଦରଗଡ଼ ଜିଲ୍ଲାରେ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 611ରେ ପହଞ୍ଚିଛି। ସେଥିମଧ୍ୟରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 143 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଅବଶିଷ୍ଟ 465 ଜଣ ସକ୍ରିୟ ଚିକିତ୍ସାଧୀନ ଅଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆଶଙ୍କା, HIV ଭଳି କରୋନା ମଧ୍ୟ ବିଶ୍ୱରୁ କେବେ ଶେଷ ନ ହୋଇପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHOର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ମାଇକେଲ ଜେ ବୁଧବାର ଏକ ବଡ଼ ସୂଚନା ପ୍ରଦାନ କରିଛନ୍ତି। କରୋନା ଜୀବାଣୁ ଦୁନିଆର ପ୍ରାୟ ସମସ୍ତ ଦେଶକୁ ବ୍ୟାପି ସାରିଲାଣି। ଏହି ମାରାତ୍ମକ ଭାଇରସ ପାଇଁ ଏପର୍ଯ୍ୟନ୍ତ ବିଶ୍ୱରେ କୌଣସି ଔଷଧ କିମ୍ବା ଟୀକା ବିକଶିତ ହୋଇନାହିଁ। ଏପରି ଏକ ସମୟରେ WHOର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ମାଇକେଲ ଜେ ଆଶଙ୍କା ପ୍ରକାଶ କରି କହିଛନ୍ତି ଯେ ବିଶ୍ୱରୁ କରୋନା ଭାଇରସ ଆଉ କେବେ ବି ଶେଷ ହେବ ନାହିଁ। ଋଣ ଫେରାଇବାକୁ ମାଲ୍ୟା ରାଜି, ମାମଲା ବନ୍ଦ କରିବାକୁ କଲେ ନିବେଦନ। ବିଭିନ୍ନ ବ୍ୟାଙ୍କରୁ ଋଣ ନେଇ ଫେରାର ହୋଇଯାଇଥିବା ମଦ ବ୍ୟବସାୟୀ ବିଜୟ ମାଲ୍ୟା ଏବେ ଭାରତ ସରକାରଙ୍କୁ କରୋନା ପ୍ୟାକେଜ୍ ଘୋଷଣା ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଏଥିସହ ସେ ନେଇଥିବା ଋଣ ଫେରାଇବାକୁ ରାଜି ଓ ଭାରତ ସରକାର ତାଙ୍କ ନାଁରେ ଥିବା ମାମଲା ବନ୍ଦ କରନ୍ତୁ ବୋଲି ମାଲ୍ୟା ଟ୍ୱିଟ୍ କରି ନିବେଦନ କରିଛନ୍ତି। ମାଲ୍ୟା ଟ୍ୱିଟ୍ କରି କହିଛନ୍ତି, କୋଭିଡ-19 ରିଲିଫ୍ ପ୍ୟାକେଜକୁ ସରକାରଙ୍କୁ ଶୁଭେଚ୍ଛା। ଏବେ ସେମାନେ ଯେତେ ଚାହିଁବେ ସେତେ ଟଙ୍କା ଛପାଇ ପାରିବେ। ମୁଁ କିନ୍ତୁ କିଛି ଯୋଗଦାନ କରିବାକୁ ଚାହୁଁଛି। ମୁଁ ବ୍ୟାଙ୍କଗୁଡ଼ିକ ଠାରୁ ନେଇଥିବା ଋଣକୁ 100% ଫେରସ୍ତ କରିବାକୁ ଚାହୁଁଥିଲେ ହେଁ ଏହାକୁ କାହିଁକି ନିୟମିତ ଭାବେ ଅଣଦେଖା କରାଯାଉଛି? ଏବେ ମୋ ଟଙ୍କାକୁ ନିଃସର୍ତ୍ତ ଭାବରେ ଭାରତ ସରକାର ଗ୍ରହଣ କରନ୍ତୁ ଓ ମୋ ନାଁରେ ଥିବା ସମସ୍ତ ମାମଲାକୁ ବନ୍ଦ କରିଦିଅନ୍ତୁ। ବିଜୟ ମାଲ୍ୟା ଭାରତରୁ 9000 କୋଟି ଟଙ୍କାର ଋଣ ନେଇ ଫେରାର ହୋଇଯାଇଛନ୍ତି। ସ୍ୱାମୀ ସ୍ତ୍ରୀଙ୍କୁ ଗୋଡ଼ାଇ ଗୋଡ଼ାଇ କୋଦାଳରେ ହାଣିଲେ ତିନି ଭାଇ, ସ୍ୱାମୀ ମୃତ୍ୟୁ, ସ୍ତ୍ରୀ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ଗରୁଆଁ ଥାନା ଅନ୍ତର୍ଗତ କାଣିଆ ଗ୍ରାମରେ ଅଘଟଣ। କୌଣସି କାରଣରୁ ନେଇ ଗ୍ରାମର ତିନି ଭାଇ କରୁଣାକର ନାୟକ, ଶ୍ରୀକାନ୍ତ ନାୟକ, ମିଶ୍ର ନାୟକ ଗ୍ରାମର ଅନାମ ନାୟକ ନାମକ ଯୁବକ ଓ ତାଙ୍କ ସ୍ତ୍ରୀ ବିଟି ନାୟକଙ୍କୁ ଗ୍ରାମ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ଏକ କୋଦାଳରେ ହାଣିଥିଲେ। ଯାହାଫଳରେ ଘଟଣାସ୍ଥଳରେ ଅନାମ ନାୟକଙ୍କ ଶୋଚନୀୟ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଚିକିତ୍ସା ନିମନ୍ତେ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ହତ୍ୟାକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ସାମାନ୍ୟ କାଠକଟାକୁ ନେଇ ଏହି ଗଣ୍ଡଗୋଳ ଓ ହତ୍ୟାକାଣ୍ଡ ହୋଇଥିଲା ବୋଲି ଗ୍ରାମବାସୀ କହିଛନ୍ତି। ଘଟଣାର ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ପ୍ରବାସୀ ଓଡ଼ିଆଙ୍କ ପାଇଁ ଆଜିଠାରୁ ମୋ ବସ୍ ସେବା। ଓଡ଼ିଶା ବାହାରୁ ଆସୁଥିବା ପ୍ରବାସୀଙ୍କ ସହାୟତା ପାଇଁ ଆଜିଠୁ ଗଡ଼ିବ ମୋ ବସ୍। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ଏବଂ ଭୁବନେଶ୍ୱର ରେଳ ଷ୍ଟେସନରୁ ମୋ ବସ୍ ସେବା ଆରମ୍ଭ କରାଯାଇଛି। ଭୁବନେଶ୍ୱର ସମେତ କଟକ ଓ ଖୋର୍ଦ୍ଧା ସହରର ଯାତ୍ରୀଙ୍କ ଯାତାୟାତକୁ ନଜରରେ ରଖି ନିର୍ଦ୍ଦିଷ୍ଟ କେତେକ ରୁଟ୍ରେ ଏହି ବସ୍ ଗଡ଼ିବ। ପ୍ରଥମ ପର୍ଯ୍ୟାୟରେ ମୋଟ 4ଟି ବସ୍ ଚାଲିବ। 2ଟି ବିମାନ ବନ୍ଦରରେ, 2ଟି ରେଳ ଷ୍ଟେସନରେ ରହିବ। ବସ୍ ଭିତରେ ସାମାଜିକ ଦୂରତା ସହ ଯାତ୍ରୀମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ବିମାନ ଓ ଟ୍ରେନ୍ରେ ଆସୁଥିବା ଭୁବନେଶ୍ୱର, ଖୋର୍ଦ୍ଧା ଓ କଟକର ଯାତ୍ରୀଙ୍କ ଯାତାୟାତକୁ ନଜରରେ ରଖି ମୋ ବସ୍ ସେବା ଆରମ୍ଭ କରାଯାଇଛି। ମୋ ବସ୍ରେ ସାମାଜିକ ଦୂରତ୍ୱ ପାଳନ କରିବା ସହ ମାସ୍କ ପିନ୍ଧି ଯାତ୍ରା କରିପାରିବେ। ପ୍ରତିଦିନ ବସ୍ ଗୁଡ଼ିକୁ ବିଶୋଧନ ଯିବ ବୋଲି ଜଣାପଡ଼ିଛି। ବଢ଼ିବ କୋଭିଡ ବେଡ୍ ସଂଖ୍ୟା, ଦିନକୁ ହେବ 15,000 କରୋନା ଟେଷ୍ଟ। ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ବେସରକାରୀ ହସ୍ପିଟାଲରେ କୋଭିଡ ପରୀକ୍ଷାକୁ ମଧ୍ୟ ଅନୁମତି ଦିଆଯିବ। ବଲାଙ୍ଗୀରରେ 16 ତାରିଖରେ ଓ କୋରାପୁଟରେ 23 ତାରିଖରେ ଓ ବାରିପଦା ମେଡିକାଲ କଲେଜରେ 31 ତାରିଖରେ କୋଭିଡ ପରୀକ୍ଷା ଆରମ୍ଭ ହେବ। ଏସବୁ କାର୍ଯ୍ୟକାରୀ କରିବା ପାଇଁ ଉପକରଣ OSMCL ଜରିଆରେ ଶୀଘ୍ର କିଣିବା ପାଇଁ ପ୍ରସ୍ତାବ ଦିଆଯାଇଛି। 2013ର ଟବାକୋ ଆଇନକୁ ଦୃଢ଼ ଭାବେ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ବାହାରୁ ଆସୁଥିବା ବୃଦ୍ଧା ଓ ପ୍ରସୂତିଙ୍କ କୋଭିଡ ରିପୋର୍ଟ ପଜିଟିଭ୍ ଆସିଲେ ତାଙ୍କୁ ତୁରନ୍ତ ଘରୋଇ ସଙ୍ଗରୋଧରେ ରହିବା ପାଇଁ ଘରକୁ ପଠାଯିବ। ଯେତେବେଳେ ଆବଶ୍ୟକ ପଡ଼ିବ ତାଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ। ସ୍ୱଚ୍ଛତା ନେଇ ସ୍ୱତନ୍ତ୍ର SOP ଜାରି କରାଯିବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘନୀଭୂତ ହେଲା ଲଘୁଚାପ, କାଲି ନେବ ଅବପାତର ରୂପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗରକୁ ଲାଗି ସୃଷ୍ଟି ହୋଇଥିବା ଲଘୁଚାପ କ୍ରମେ ଘନୀଭୂତ ହେଉଛି। ଏହି ଲଘୁଚାପ ବଳୟ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ୱେଲ୍ ମାର୍କ ଲୋ ପ୍ରେସର ରୂପ ନେଇଛି। ଆସନ୍ତାକାଲି ସୁଦ୍ଧା ଏହା ଅବପାତର ରୂପ ନେଇପାରେ। ପରବର୍ତ୍ତୀ ସମୟରେ ଏହି ଅବପାତ ଆହୁରି ଘନୀଭୂତ ହୋଇ ମେ 16 ତାରିଖ ସନ୍ଧ୍ୟା ବେଳକୁ ସାମୁଦ୍ରିକ ଝଡ଼ର ରୂପ ନେବା ସମ୍ଭାବନା ରହିଛି। ଏହି ସାମୁଦ୍ରିକ ଝଡ଼ ପ୍ରଥମେ 17 ତାରିଖ ଯାଏଁ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାପରେ ଏହି ସାମୁଦ୍ରିକ ଝଡ଼ ନିଜର ଦିଗ ପରିବର୍ତ୍ତନ କରି ମେ 18 ଓ 19 ତାରିଖ ଯାଏଁ ଉତ୍ତର ପୂର୍ବ ଦିଗରେ ଉତ୍ତର ବଙ୍ଗୋପସାଗରରେ ଗତି କରିବ। ଉତ୍ତର ପୂର୍ବ ଦିଗରେ ସାମୁଦ୍ରିକ ଝଡ଼ ଗତି କଲେ ଏହା ପଶ୍ଚିମବଙ୍ଗ ଓ ମିଆଁମାର ଆଡ଼କୁ ମୁହାଁଇବ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଯାଜପୁର ରୋଡରେ 144 ଧାରା ଜାରି ହେଲା। ଯାଜପୁର ରୋଡରେ ଗୁରୁବାର ମଧ୍ୟାହ୍ନରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ହୋଇଛି 144 ଧାରା। ଆଜି ଅପରାହ୍ନ 4ଟା ଓ ଆସନ୍ତାକାଲି ସକାଳ 6ଟାରେ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍ ଆସି ଯାଜପୁରରେ ପହଞ୍ଚିବ। ଏହି ଟ୍ରେନ୍ରେ ସୁରତ ଓ ଗୁଣ୍ଟୁରରୁ ପ୍ରବାସୀମାନେ ଆସୁଛନ୍ତି। ପ୍ରତି ଟ୍ରେନ୍ରେ 1500 ପ୍ରବାସୀ ଆସୁଥିବା ତଥ୍ୟ ରହିଛି। ଏହି ଦୁଇଟି ସ୍ୱତନ୍ତ୍ର ଟ୍ରେନ୍ରେ ଆସୁଥିବା ପ୍ରବାସୀମାନେ ଯାଜପୁର, କେନ୍ଦୁଝର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ବାସିନ୍ଦା ବୋଲି ଜଣାପଡ଼ିଛି। ତେବେ ଏତେ ମାତ୍ରାରେ ପ୍ରବାସୀ ଏକା ସାଙ୍ଗରେ ଆସୁଥିବା ହେତୁ ସମଗ୍ର ଜିଲ୍ଲାରେ ବ୍ୟାପକ ବ୍ୟବସ୍ଥା କରାଯିବା ସହିତ ଯାଜପୁର ରୋଡରେ 144 ଧାରା ଜାରି କରାଯାଇଛି। ତେବେ ଆଜି ଯାଜପୁରରୁ 17 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଦଶରଥପୁରରୁ 11 ଜଣ କରୋନା ସଂକ୍ରମିତ ଥିବା ଜଣାପଡ଼ିଛି। ଫିଲ୍ମ ପିକେର ଅଭିନେତା ସାଇ ଗୁଣ୍ଡେୱାରଙ୍କର ଦେହାନ୍ତ। ଅମୀର ଖାନ ଫିଲ୍ମ ପିକେରେ କାମ କରିଥିବା ଅଭିନେତା ସାଇ ଗୁଣ୍ଡେୱାରଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 42 ବର୍ଷ ହୋଇଥିଲା। ଅନେକ ଦିନରୁ ସେ ବ୍ରେନ୍ କ୍ୟାନ୍ସରରେ ପୀଡ଼ିତ ହୋଇ ଲସ୍ ଏଞ୍ଜେଲସରେ ଚିକିତ୍ସିତ ହେଉଥିଲେ। ତେବେ ଗତ 10 ମେରେ ସେ ଚିକିତ୍ସିତ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସାଇଙ୍କ ମୃତ୍ୟୁକୁ ନେଇ ମହାରାଷ୍ଟ୍ର ଗୃହମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ଗୃହମନ୍ତ୍ରୀ ଅନିଲ ଦେଶମୁଖ ଟ୍ୱିଟ୍ କରି ଲେଖିଛନ୍ତି, ଅଭିନେତା ସାଇ ପ୍ରସାଦ ଗୁଣ୍ଡେୱାର, ଯିଏକି ତାଙ୍କ ଅଭିନୟ ଦ୍ୱାରା ଲୋକଙ୍କ ହୃଦୟ ଜିତିଥିଲେ, ଶେଷରେ କର୍କଟ ରୋଗ ସହିତ ଦୀର୍ଘଦିନରେ ଯୁଦ୍ଧରେ ହାରିଗଲେ। ତାଙ୍କ ମୃତ୍ୟୁରୁ ଭାରତୀୟ ସିନେମା ଇଣ୍ଡଷ୍ଟ୍ରିର ବଡ଼ କ୍ଷତି ହୋଇଛି। ଚାରୋଟି ପର୍ଯ୍ୟାୟରେ ଷ୍ଟାଡିୟମକୁ ଫେରିବେ କ୍ରିକେଟର, ବିସିସିଆଇ ପ୍ରସ୍ତୁତ କରିଛି ପ୍ଲାନ୍। କ୍ରିକେଟରମାନେ ପଡ଼ିଆକୁ ଫେରିବା ପାଇଁ ଭାରତୀୟ ଦଳକୁ ଚାରୋଟି ପର୍ଯ୍ୟାୟ ଦେଇ ଗତି କରିବାକୁ ହେବ। ବିସିସିଆଇ ସାଧାରଣ ସମ୍ପାଦକ ଏହି ପର୍ଯ୍ୟାୟ ବାବଦରେ ସୂଚନା ଦେଇଛନ୍ତି। ଆସନ୍ତୁ ନଜର ପକାଇବା କ'ଣ ଏହି ଚାରୋଟି ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟ, ଲକଡାଉନରେ ଖେଳାଳିମାନଙ୍କୁ କିଛି ପ୍ରଶ୍ନ ପଚରାଯାଇଛି। ଏଥିରେ କ'ଣ ସୁବିଧା ଉପଲବ୍ଧ ଅଛି ସେ ନେଇ ତଥ୍ୟ ସଂଗ୍ରହ କରାଯିବ। ଏହି ସମୟରେ ମହମ୍ମଦ ସାମି ନିଜ ଫାର୍ମ ହାଉସରେ ଥିବା ବେଳେ ଭୁବନେଶ୍ୱର କୁମାର ଆପାର୍ଟମେଣ୍ଟରେ ରହିଛନ୍ତି। ସେ ନିଜର ଛୋଟ ଜିମ୍ରେ ଟ୍ରେନିଂ ନେଉଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ, ଆଂଶିକ ଲକଡାଉନ ହେଲେ ସମସ୍ତ କାର୍ଯ୍ୟକ୍ରମରେ ପରିବର୍ତ୍ତନ କରାଯିବ। ଖେଳାଳିଙ୍କୁ ସ୍ଥାନୀୟ ଷ୍ଟାଡିୟମରେ ପ୍ରାକ୍ଟିସ୍ କରିବାକୁ କୁହାଯିବ। ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟସୂଚୀ ପ୍ରସ୍ତୁତ କରାଯାଇଛି। ତୃତୀୟ ପର୍ଯ୍ୟାୟ, ବିସିସିଆଇର କହିବାନୁସାରେ କ୍ରିକେଟରଙ୍କୁ ସ୍ୱତନ୍ତ୍ର ଶିବିରକୁ ଆଣିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଚତୁର୍ଥ ପର୍ଯ୍ୟାୟ, ଖେଳାଳିମାନେ ଷ୍ଟାଡିୟମକୁ ଆସିବା ପୂର୍ବରୁ ସେମାନଙ୍କ ମାନସିକ ଓ ଶାରୀରିକ ସ୍ଥିତି ଉପରେ ନଜର ରଖାଯିବ ବୋଲି ବିସିସିଆଇ କହିଛି। ଏହା ଥିଲା ଆଜିର ଖବର। ଯଦି ଖବରଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।